Hey guys, welcome back to my channel and ମୋ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I guess ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ଭୋର 4ଟା 2 ହେଇଛି। ମୁଁ ଏବେ ଯାଉଛି, ମୋର ଫ୍ଲାଇଟ୍ ଅଛି। ସୋ ଇଏ ଦୌଡ଼ି ଦୌଡ଼ି ଆସୁଛନ୍ତି, କ୍ୟାବ୍ ବାଲା ଆସିଗଲାଣି ନା, ସେଇଥିଲାଗି। ଆଜି ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ନହେଲେ ଫ୍ଲାଇଟ୍ରେ ଗଲେ ସେ ବର୍ଷା ଟାଇମ୍ରେ କେତେ ଡେଞ୍ଜରିୟସ୍, ଓ ମାଇ ଗଡ଼୍। ମୁଁ ସେଇ ଦେଖିକି ସେଇଟା କ'ଣ କ୍ୟାବ୍ ସେଇଠି ଅଛି, ସେ ଏଇଠିକି ଆସୁଛି। ସକାଳୁ ସକାଳୁ ନିଦ ଭାଙ୍ଗିଗଲା ତାଙ୍କର। ଏପଟେ ଅନେଇଲ, କେମିତି ଦେଖାଯାଉଛି ମୁହଁଟା? ନିଦୁଆ ନିଦୁଆ ଦେଖାଯାଉଛି, ପୁରା ରାତି। ଆମେ ଏବେ ଏୟାରପୋର୍ଟ ରାସ୍ତାରେ ଯାଉଛେ, ପହଞ୍ଚିଗଲେଣି। କେତେ ସୁନ୍ଦର ଲାଇଟ୍ ଲାଇଟ୍। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଏୟାରପୋର୍ଟ। ପୁରା ଏୟାରପୋର୍ଟଟା ଆପଣମାନେ ଏବେ ଶାନ୍ତ ଅଛି, ରାତି ଅଛି ନା, 5:30 ହେଇଛି, ତ ପୁରା ଶାନ୍ତ। ଯେମିତି ଘର, ପୁରୁଣା ଘର ଯେମିତି କୁଣ୍ଡି ଝିଞ୍ଜିରି ବନ୍ଧା ହେଇଛି, ମଟକା ପାଣି। So sad.
Sticker पाठवते काय कळत नाही।
ବହୁତ କନଫ୍ୟୁଜନରେ ଅଛି, ମୁଁ ପରେ କହିବି ହେଲା, ତ କହିପାରିବିନି। କାଳେ କିଏ ଓଡ଼ିଆ ଥିବ, କିଣିଦେବ, ମୁଁ ବୁଝେଇବି ତ। ଭୋକ ଲାଗିଲାଣି, ଲାଗିଗଲାଣି। ପୁରା କୁହୁଡ଼ି। ଓହୋ, ଏତେ ସମୟରେ ଗାଡ଼ିରେ ବୁଲି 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 ଏବେ ମୁଁ ଯାଇକି ପହଞ୍ଚିଲି। ସିଟ୍ ଗୁଡ଼ାକ ପ୍ରାୟ premium economy. Oh my God. IndiGo ଆମ ମୋ ସାମ୍ନାରେ ଠିଆ ହେଇଛି। I hate you. ତୁ ଆଜି ନଥିଲୁ ନା ଭୁବନେଶ୍ୱର। ବାହାରେ ପୁରା କୁହୁଡ଼ି, ଟିକେ ଟିକେ ଦିନ ହେଲାଣି, ପୁରା କୁହୁଡ଼ି। ଏ ୱାଟର ଡ୍ରପ୍ସକୁ ଜୁମ୍ ହେଇଯାଉଛି ନାଇଁ? ପୁରା ଲାଇଟ୍ ହ୍ୱାଇଟ୍, ପର୍ପଲ୍ ଲାଇଟ୍, ପୁରା ମସ୍ତ। ନ୍ୟୁ ଫ୍ଲାଇଟ୍ ନା, ବହୁତ ସୁନ୍ଦର। ମୁଁ ମାସ୍କ ଆଣିନଥିଲି, ମୋତେ ମାସ୍କ ବି ଦେଲେ। ଆଣିନଥିଲି ମାସ୍କ, ଭୁଲି ଯାଇଥିଲି, ସେମାନେ ଦେଲେ। ମାନେ ନୂଆଟା ନା, ମସ୍ତ। ପଇସା ବି ଯେତିକି ନେଇଛନ୍ତି, ସବୁଠାରୁ ମହେଙ୍ଗା ହେଇଯାଉଛି। ମାନେ ଇଣ୍ଡିଗୋ ଫିଣ୍ଡିଗୋରେ ସେଟା ଅଲଗାଟା ନା, ଏଟା ୟାର ପ୍ରାଇସ୍ ବହୁତ ଡିଫରେଣ୍ଟ, ଅଲଗା ଅଲଗା ଟାଇପ୍ର। କିନ୍ତୁ ମସ୍ତ ଅଛି, ଭଲ ଲାଗିଛି। ଫାଷ୍ଟ ଡରୁଥିଲି, ମାନେ ଭଲ ଲାଗିବ କେମିତି ଫ୍ଲାଇଟ୍ କେଜାଣି। ଏଇଟା ବହୁତ ଝଞ୍ଝଟ ଥିଲା ମଝିରେ, ମାନେ ଆସିବା ପାଇଁ ଇଏ ସିଏ, ମାନେ ଟିକେ ନୂଆ କହୁଛି ତ ମସ୍ତ, କିନ୍ତୁ ଭଲ ଭଲ।
कृपया ध्यान दीजिए, आपकी सुरक्षा हमारे लिए महत्वपूर्ण है, इसलिए अब हम इस विस्तारा एयरबस 320 एयरक्राफ्ट की
ଧୂଆଁ ଏଠି ତଳେ ଉପରେ ଆକାଶଟା ଦେଖାଯାଉଛି, ତାକୁ ଉପରକୁ ଯାଉଛି। ଧୀରେ ଧୀରେ ଉପରକୁ ଉଠିବ ଏଇନା ଆକାଶ ପୁରା ପଳେଇଯିବ। କି ପୁରା ଏପଟ ସେପଟ କରିନେଉଛି, ମୋତେ ଡର ଲାଗୁଛି। ଏ ତଳକୁ ମୋତେ ବହୁତ ଡର ଲାଗୁଛି। ତଳେ ଅଲରେଡ଼ି ଆକାଶ ଆସିଗଲାଣି, ଆଉ ଟିକେ ଉପରକୁ ଯିବା, ଆଉ ଟିକେ।
ତ ବେଶୀ ଡରାବନା। ବିରକ୍ତିଆ ପାର୍ଟ ହେଲା ଏଇଟା, ୱେଟ୍ କରିବା ବ୍ୟାଗ୍ ପାଇଁ। ଆଉ ମୋ ବ୍ୟାଗ୍ ତ ସେ କେବେ ଫାର୍ଷ୍ଟ ଆସିବନି, ସବୁବେଳେ ଲାଷ୍ଟ ହିଁ ଆସିବ। ଥଣ୍ଡା ଲାଗୁଛି ବହୁତ, ମାଇ ଗଡ୍, ବହୁତ ଥଣ୍ଡା ଲୋ ମା। ମୋ ବ୍ୟାଗ୍ ବି ଆସୁନି। ଏତେ ଜୋର ବର୍ଷା, ମୋତେ ଭୋକ ଲାଗେ। ମୁଁ ଆଣିକି ଏଇଟା ଆମେ ଆମ ରୁମ୍ ଖାଉଛୁ। ଭୁବନେଶ୍ୱର ଆସିକି ଦହିବରା ନ ଖାଇକି ଯିବାଟା ବହୁତ କଷ୍ଟ, ଦୁଃଖ। ୱେଦର କିଏ ମାନେ କିଏ ସାର୍ଥକ ବାଲା ଦହିବରାଟା ମୁଁ ଖାଇଦିଏ ଏବେ। ବସିବି। ଶୀତ ବି ଲାଗୁଛି, ବହୁତ ବର୍ଷା ହେଉଛି। ବାହାରକୁ ପଳେଇ ଆସେ। ଏଇଠି 7 ମିନିଟ୍ ଆଉ ଅଛି। ଏପଟେ ଗେଟ୍ ଆସିବ ନା ଏପଟେ ଗେଟ୍ ଆସିବ, I am so confuse. ଏଇଟା ମୁଁ ଜାଣିପାରେନି କେମିତି କେଜାଣି। ବାକି ଲୋକ ସବୁ ଜାଣିଦିଅନ୍ତି, ଏପଟେ ଆସିବ, ଏପଟେ ଆସିବ। ହଉ, ପୁରା ହେଇ ସେ ମୋ ସାଙ୍ଗ ଆସିଯାଇଥିଲା, ନେଇକି ଯାଉଛି। ପହଞ୍ଚିଗଲି ମୁଁ ଏବେ। ଓ ସରି, ମୁଁ କହିଦେଲି କି ଘରକୁ ଯାଉଛି। ୟେସ୍, ବାଲେଶ୍ୱର ଆସିଥିଲି। କେହି ଆସୁନାହାନ୍ତି ବାହାରକୁ।
A few moments later.
କ'ଣ ହେଲା କି? କ'ଣ? କ'ଣ? ସମସ୍ତଙ୍କ ମୁହଁ ଦେଖ। ବାह ବାହ ବାହ।
କାଲି।
ମୁଁ ରାତି ହେଇଗଲାଣି, ମୁଁ ଜଷ୍ଟ ଟିକେ ଶୋଇ ପଡ଼ିଥିଲି ତ ଆସିକି ବହୁତ ଥକି ଯାଇଥିଲି, ଶୋଇ ପଡ଼ିଛି, ପାଗଳ ଭଳିଆ ଦେଖାଯାଉଛି। ମୁଁ ଏବେ ଖାଇ ପିଇକି ଆସିଲି ରାତିରେ। ମୋ ଭଉଣୀ ବନେଇଥିଲା ଆଳୁ ତରକାରୀ, ମୁଢ଼ି, ରୁଟି ମିଶାମିଶି କରି ଖାଇଦେଲି। ଆଉ ତ ସରପ୍ରାଇଜ୍ ଥିଲା ଏମାନଙ୍କ ପାଇଁ, ପୁରା ତ ଚକି ଯାଇଥିଲେ ଏମାନେ। ଆଉ କ'ଣ, ଠିକ୍ ଅଛି, ମୁଁ ଆସିଛି କ'ଣ ପାଇଁ ସେଇଟା କହିବି, ହେଲେ ପରେ କହିବି। ତ ସେଥି ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। Bye bye, take care.